ମକର ରାଶି ବ୍ୟକ୍ତିମାନଙ୍କର ଅଗଷ୍ଟ 2026ରେ ପୁରା ପରିବାର ବଦଳିଯିବ। କାରଣ ଏହି ଅଗଷ୍ଟ ମାସରେ 7ଟି ଭୟାନକ ଘଟଣା ସବୁ ପରିସ୍ଥିତିରେ ଆପଣଙ୍କ ଜୀବନରେ ଘଟିବାକୁ ଯାଉଛି। ଏହି ଅଗଷ୍ଟ ମାସକୁ ସାଧାରଣ ଭାବନ୍ତୁ ନାହିଁ, କାରଣ ଶନିଦେବ ବକ୍ରି ହେବାକୁ ଯାଉଛନ୍ତି ଏବଂ ଆପଣଙ୍କର 5ଟି ଅଧୁରା ସ୍ୱପ୍ନ ମଧ୍ୟ ପୂରଣ ହେବାକୁ ଯାଉଛି। ଆପଣଙ୍କର ବନ୍ଦ ଭାଗ୍ୟର ତାଲା ଖୋଲିବାକୁ ଯାଉଛି ବନ୍ଧୁଗଣ, କାରଣ ଯାହା ବର୍ଷ ବର୍ଷ ଧରି ହୋଇନଥିଲା ତାହା ଏହି ମାସରେ ଆପଣଙ୍କ ଜୀବନରେ ହେବ। ଯେଉଁମାନେ ଆପଣଙ୍କୁ ନିକମ ଭାବୁଥିଲେ, ଯେଉଁମାନେ ଆପଣଙ୍କୁ କନ୍ଦାଇଥିଲେ, ଆପଣଙ୍କୁ ଛାଡ଼ି ଚାଲି ଯାଇଥିଲେ, ଏବେ ସେଇମାନେ ହିଁ ଆପଣଙ୍କ ଗୋଡ଼ ତଳେ ପଡ଼ିବେ। ବନ୍ଧୁଗଣ, ଆପଣଙ୍କ ନାମ ଘରେ ଘରେ ଗୁଞ୍ଜରିତ ହେବାକୁ ଯାଉଛି। କାରଣ ବନ୍ଧୁଗଣ, ଆପଣଙ୍କ ରାଶିର ସ୍ୱାମୀ ବକ୍ରି ହେବା ସହିତ ସୂର୍ଯ୍ୟ ନିଜର ନିଜସ୍ୱ ରାଶି ସିଂହ ରାଶିକୁ ଯିବେ। କୌଣସି ସାଧାରଣ ସଂଯୋଗ ନୁହେଁ। ଏପରି ସଂଯୋଗ ବାରମ୍ବାର ହୁଏ ନାହିଁ। ଏବେ ଆପଣଙ୍କ ଜୀବନରେ ଯେଉଁ ନିରସତା ଚାଲିଥିଲା, ଆପଣଙ୍କ କାମ ବିଗିଡ଼ି ଯାଉଥିଲା, ଟଙ୍କା ପଇସାର ଅଭାବ ଯୋଗୁଁ ଆପଣ ବହୁତ ଅସୁବିଧାରେ ଥିଲେ, ଚାହେ ଋଣ ହେଇଯାଉ, ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟ ହେଉ, ସବୁ ଦିଗରୁ ଏବେ ଆପଣଙ୍କୁ ଆଶ୍ୱାସନା ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ମୋତେ ଜଣାଅଛି ମକର ରାଶି ଆପଣ ଗତ କିଛି ସମୟ ମଧ୍ୟରେ ବହୁତ କିଛି ହରେଇଛନ୍ତି। ଚାହେ ତାହା ସମ୍ପର୍କ ହେଇଯାଉ, ଆପଣଙ୍କର ଟଙ୍କା ହେଉ, ଆପଣଙ୍କର ସମ୍ମାନ ହେଉ, ବହୁତ କିଛି ହରେଇଛନ୍ତି। ବହୁତ ଲୋକ ତ ନିଜ ମୁହଁର ହସ ପର୍ଯ୍ୟନ୍ତ ହରାଇ ସାରିଛନ୍ତି। କିନ୍ତୁ ଏହି ଅଗଷ୍ଟ ମାସ ଆପଣ ଯେତିକି ହରାଇଥିଲେ ତାଠାରୁ 2 ଗୁଣ 3 ଗୁଣ ଅଧିକ ଆପଣଙ୍କୁ ଫେରାଇ ଦେବ। ଯେତେବେଳେ ରାଶି ସ୍ୱାମୀ ବକ୍ରି ହେବେ, ଏହାର ପୁରା ପ୍ରଭାବ ଆପଣଙ୍କ ଜୀବନରେ ବହୁତ ଗଭୀର ଭାବେ ପଡ଼ିବ। ଯଦି ଆଜି ଏହି ଭିଡ଼ିଓକୁ ନଜରଅନ୍ଦାଜ କଲେ କିମ୍ବା ଅଧାରୁ ଦେଖି ଛାଡ଼ି ଚାଲିଗଲେ, ତେବେ ଆପଣ ସେହି ମହା ଉପାୟ ମଧ୍ୟ ଦେଖିପାରିବେ ନାହିଁ। କାରଣ ବନ୍ଧୁଗଣ, ଭିଡ଼ିଓ ଶେଷରେ ଏପରି ଗୋଟିଏ ଉପାୟ କୁହାଯାଇଛି ଯାହା ଆପଣଙ୍କ ଜୀବନରୁ ସମସ୍ତ ଅଶୁଭତା ଓ ସମସ୍ତ ନିରାଶାକୁ ଦୂର କରିଦେବ। ମାତା ଲକ୍ଷ୍ମୀ ଆପଣଙ୍କ ଦ୍ୱାରରେ ଛିଡ଼ା ହୋଇଛନ୍ତି। ବାସ୍ ଆବଶ୍ୟକତା ଅଛି ଏହି ଭିଡ଼ିଓକୁ ଦେଖି ତାଙ୍କ ନିଜ ଘରକୁ ଆମନ୍ତ୍ରଣ କରିବାର। ମୋତେ ଜଣାଅଛି ଦର୍ଶକ ବନ୍ଧୁ, ଆପଣଙ୍କ ମୁହଁର ହସ କେତେ ମାସ ହେଲା ଉଡ଼ିଯାଇଛି। କୌଣସି ବି ଖୁସି ଆପଣଙ୍କ ଜୀବନରେ ବେଶୀ ସମୟ ତିଷ୍ଠି ରହିପାରୁନାହିଁ। କାରଣ ରାଶି ସ୍ୱାମୀ ଶନିଦେବ ପରୀକ୍ଷା ନିଅନ୍ତି, କଠୋର ପରୀକ୍ଷା ନିଅନ୍ତି। କିନ୍ତୁ ଏବେ ପରୀକ୍ଷାର ସମୟ ଶେଷ ହୋଇଗଲା, ଏବେ ଫଳାଫଳର ପାଳି ଆସିଛି ବନ୍ଧୁଗଣ। ତେଣୁ ଆସନ୍ତୁ ଭିଡ଼ିଓରେ ବିଲକୁଲ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। କିନ୍ତୁ ଯଦି ଅଧା ଦେଖିଲେ କିମ୍ବା ନଜର ଅନ୍ଦାଜ କଲେ, ତେବେ ମାସ ଶେଷରେ ଆପଣ ବହୁତ ଅନୁତାପ କରିବେ ଏବଂ ନିଜକୁ କହିବେ ଯେ କାଶ ଏହି ଭିଡ଼ିଓଟି ମୁଁ ପୁରା ଦେଖିଦେଇଥାନ୍ତି, ତେବେ ଆଜି ମୋର ଏହି ଅଗଷ୍ଟ ମାସଟି ମଧ୍ୟ ସୁନେଲି ହୋଇଯାଇଥାନ୍ତା। କିନ୍ତୁ ବନ୍ଧୁଗଣ, ସବୁଠାରୁ ପ୍ରଥମେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୟାନ ଏଠାରେ ରହିବା ଦରକାର। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ବହୁତ ପରିଶ୍ରମ ଲାଗିଛି, ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ସଚ୍ଚା ମନ ଏବଂ ସଚ୍ଚା ଶ୍ରଦ୍ଧାର ସହ 3 ଥର ଜୟ ଶନିଦେବ ଲେଖିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଏହାଛଡ଼ା ଯଦି ଆପଣଙ୍କୁ ନିଜ କୁଣ୍ଡଳୀର ବିଶ୍ଳେଷଣ କରାଇବାର ଅଛି, ଆମଠାରୁ ପର୍ସନାଲ କନସଲଟେନ୍ସି ନେବାକୁ ଚାହୁଁଛନ୍ତି, ଜୀବନରେ ଯଦି କୌଣସି ସମସ୍ୟା ଚାଲିଛି, ତାହେଲେ ଲଭ୍ ଲାଇଫ୍ରେ ହେଉ, ପ୍ରପର୍ଟିର ହେଉ କିମ୍ବା ଆପଣଙ୍କ କ୍ୟାରିୟର ସହ ଜଡ଼ିତ ହେଇଥାଉ, ତେବେ ଏହି ନମ୍ବର ଦିଆଯାଇଛି, ଏହା ଉପରେ ସିଧାସଳଖ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ଯେଉଁଠାରେ ଆପଣ ମୋ ଠାରୁ ଆପଏଣ୍ଟମେଣ୍ଟ ନେଇପାରିବେ। ଆସନ୍ତୁ ବନ୍ଧୁଗଣ, ଭିଡ଼ିଓରେ ଆଗକୁ ବଢ଼ିବା। ମକର ରାଶି, ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଅଛି ଯେ ଶେଷରେ ମୋର ଭଲ ସମୟ କେବେ ଆସିବ, ଶେଷରେ ମୁଁ ମଧ୍ୟ କେବେ ମୋର ସ୍ୱପ୍ନ ପୂରଣ କରିବି, କେବେ ମୁଁ ମୋ ପରିବାରର ସ୍ଥିତିକୁ ସୁଧାରିବି, କେବେ ମୁଁ ଶାନ୍ତିରେ ଦୁଇ ଓଳି ଦୁଇ ମୁଠା ଭଲସେ ଖାଇପାରିବି? ଏହା ହିଁ ଆପଣଙ୍କର ସବୁଠାରୁ ବଡ଼ ପ୍ରଶ୍ନ ଥିଲା। କିନ୍ତୁ ମକର ରାଶି, ଅଗଷ୍ଟ ମାସ ଶେଷରେ କାହିଁକି ଏତେ ବଡ଼ ବୋଲି କୁହାଯାଇଛି, ଶେଷରେ କାହିଁକି ଏତେ ଚର୍ଚ୍ଚା ହେଉଛି? କାରଣ ରାଶି ସ୍ୱାମୀ ବକ୍ରି ହେବାକୁ ଯାଉଛନ୍ତି। ବକ୍ରିର ଅର୍ଥ ହେଉଛି ବନ୍ଧୁଗଣ ଓଲଟା ଚାଲିଥିବା। ଜୁଲାଇ ଶେଷରେ ଶନିଦେବ ବକ୍ରି ହେବେ ଏବଂ ପୁରା ଅଗଷ୍ଟ ମାସର ଓଲଟା ଚାଲିବେ, ଯାହାର ପ୍ରଭାବ ବହୁତ ଗଭୀର ପଡ଼ିଥାଏ। ଯଦି ସଠିକ୍ ସମୟରେ ନିଦ ନ ଭାଙ୍ଗେ, ତେବେ ବନ୍ଧୁଗଣ ବହୁତ କିଛି ହାତରୁ ଚାଲିଯାଏ। କିନ୍ତୁ ଆପଣଙ୍କୁ ବ୍ରହ୍ମାଣ୍ଡ ଦ୍ୱାରା ଏହି ସଂକେତ ମିଳିଛି। ବ୍ରହ୍ମାଣ୍ଡ ଏବଂ ଶନିଦେବ ହିଁ ଏହି ଭିଡ଼ିଓଟି ଆପଣଙ୍କ ପାଖକୁ ପଠାଇଛନ୍ତି। ଏହା କୌଣସି ସାଧାରଣ ସଂକେତ ନୁହେଁ, ସେଥିପାଇଁ ଧ୍ୟାନ ଦେଇ ଶୁଣନ୍ତୁ। ଶନି ଯେତେବେଳେ ବକ୍ରି ହେବେ, ସବୁଠାରୁ ପ୍ରଥମେ ଆମେ ଶନିଙ୍କ ବିଷୟରେ ହିଁ କଥା ହେବା। ଏହି ପୁରା ମାସରେ ଶନିଙ୍କ ପ୍ରଭାବ ବହୁତ ଗଭୀର ଅଛି। ଶନିଦେବ କେଉଁଠାରେ ବସିଛନ୍ତି? ଶନିଦେବ ବସିଛନ୍ତି ଆପଣଙ୍କର ତୃତୀୟ ଭାଗରେ, ଅର୍ଥାତ ଆପଣଙ୍କ ପରାକ୍ରମ ଭାଗରେ। ଏବେ ନିରାଶା ଅଛି, ଟିକେ ଅଳସୁଆମି ଅଛି। ଶନି ଆପଣଙ୍କ ଠାରୁ କ'ଣ ମାଗୁଛନ୍ତି? ଆପଣଙ୍କ ଠାରୁ ମାଗୁଛନ୍ତି ଡିସିପ୍ଲିନ୍। ବନ୍ଧୁଗଣ, ଯଦି ଆପଣ ଏହି ଅଗଷ୍ଟ ମାସରେ ଅନୁଶାସନରେ ରହିଗଲେ, ସମୟରେ ଉଠିବା, ସମୟରେ ଖାଇବା, ସମୟରେ ନିଜ କାମ ପୂରା କରିବା, ଏଭଳି ଡିସିପ୍ଲିନରେ ରହିଗଲେ ତେବେ ଶନି ବହୁତ କିଛି ଦେଇକି ଯିବେ। ଆପଣଙ୍କ ରାଶି ସ୍ୱାମୀ ଶନି ଅଟନ୍ତି, କିନ୍ତୁ ବନ୍ଧୁଗଣ, ମନେ ରଖନ୍ତୁ ଯେ ଶନି ଆପଣଙ୍କ ଧନ ଭାଗରେ ବିରାଜମାନ କରୁଛନ୍ତି ଏବଂ ଆପଣଙ୍କର ଧନ ଭାବର ସ୍ୱାମୀ ମଧ୍ୟ ଅଟନ୍ତି ଏବଂ ଏବେ ବସିଛନ୍ତି ଆପଣଙ୍କ ପରାକ୍ରମ ଭାଗରେ। ଶନିଙ୍କର ତୃତୀୟ ଦୃଷ୍ଟି ପଡ଼ୁଛି ବନ୍ଧୁଗଣ ଆପଣଙ୍କ ପଞ୍ଚମ ଭାଗ ଉପରେ। ତେଣୁ ଆପଣଙ୍କୁ ପ୍ରେମ ମାମଲାରେ ଟିକିଏ ସତର୍କ ରହିବାକୁ ପଡ଼ିବ। ଆପଣ ଏହି ଅଗଷ୍ଟ ମାସରେ ନିଜ ପ୍ରେମିକ ବିଷୟରେ ବହୁତ ଭାବିବାକୁ ଯାଉଛନ୍ତି, ବହୁତ ଗଭୀର ଚିନ୍ତା କରିବାକୁ ଯାଉଛନ୍ତି, କିନ୍ତୁ ବେଶୀ ଛନ୍ଦି ହୁଅନ୍ତୁ ନାହିଁ। ଏହି ମାସରେ ଯେଉଁ ବ୍ୟକ୍ତି ଆପଣଙ୍କୁ ଗତ ସମୟରେ ଛାଡ଼ି ଚାଲି ଯାଇଥିଲେ, ଯେଉଁ ବ୍ୟକ୍ତି ଆପଣଙ୍କୁ ଧୋକା ଦେଇଥିଲେ, ସେହି ବ୍ୟକ୍ତି ଏବେ ଆପଣଙ୍କ ପାଖକୁ ଆସିବାକୁ ଯିବେ, ଆପଣଙ୍କ ଜୀବନକୁ ଫେରିବାକୁ ଚାହିଁବେ। ପୁଣି ଥରେ ପ୍ରତିଶ୍ରୁତି ହେବ, ପୁଣି ଥରେ ସେହି ପୁରୁଣା କଥା ସବୁ ଦୋହରିଯିବ। କିନ୍ତୁ ଆପଣଙ୍କୁ ବିଚଳିତ ହେବାର ନାହିଁ। ଯିଏ ଚାଲିଯାଇଛି ତାକୁ ନିଜ ଜୀବନରୁ ଦୂରେଇ ରଖନ୍ତୁ। ସନ୍ତାନ ପକ୍ଷ ମଧ୍ୟ ପଞ୍ଚମ ଭାବରୁ ଦେଖାଯାଏ ଏବଂ ଶନିଙ୍କର ତୃତୀୟ ଦୃଷ୍ଟି ପଞ୍ଚମ ଭାଗରେ ଅଛି। ତେଣୁ ବନ୍ଧୁଗଣ, ମନେ ରଖନ୍ତୁ, ନିଜ ସନ୍ତାନଙ୍କ ସଙ୍ଗତ ଓ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ପୁରା ନଜର ରଖି ଚାଲନ୍ତୁ। ଡିସିପ୍ଲିନ୍ ସେମାନଙ୍କ ଜୀବନରେ ମଧ୍ୟ ବହୁତ ଜରୁରୀ। ବନ୍ଧୁଗଣ, ମନେ ରଖନ୍ତୁ, ବାକି ଏଜୁକେସନ୍ ଏଇଠାରୁ ଦେଖାଯାଇଥାଏ। ଯଦି ଆପଣ ପାଠ ପଢ଼ୁଛନ୍ତି, ଯଦି ଆପଣ କୌଣସି କମ୍ପିଟିସନ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ପରିଶ୍ରମ ଅଧିକ କରିବାକୁ ପଡ଼ିବ। କିନ୍ତୁ ବନ୍ଧୁଗଣ, ରେଜଲ୍ଟ ବହୁତ ଭଲ ମିଳିବ। ବକ୍ରି ଶନି ରେଜଲ୍ଟ ଦିଅନ୍ତି। ତେଣୁ ପୂର୍ବରୁ ଯେଉଁ ପରିଶ୍ରମ କରିଥିଲେ ତାହାର ମଧ୍ୟ ଭଲ ଫଳ ଆପଣଙ୍କୁ ମିଳିବାକୁ ଯାଉଛି। ଏବେ ଆପଣଙ୍କର ଚାକିରି ଲାଗିପାରେ, ଆପଣ ପାସ୍ ହୋଇପାରନ୍ତି, ଆପଣଙ୍କର ରେଜଲ୍ଟ ଓ ମାର୍କସ୍ ବହୁତ ଭଲ ହେବ। ଏହାଛଡ଼ା ବନ୍ଧୁଗଣ, ଶନିଙ୍କର ଯେଉଁ ତୃତୀୟ ଦୃଷ୍ଟି ଅଛି ତାହା ଆପଣଙ୍କ ଭାଗ୍ୟଭାବ ଉପରେ ପଡ଼ିଛି। ହଁ, ଭାଗ୍ୟଭାବ ଉପରେ ବକ୍ରିଙ୍କ ଶନି ଦୃଷ୍ଟି ପଡ଼ିବା ଅର୍ଥାତ ଭାଗ୍ୟର ସାଥ ଟିକିଏ ଧୀମା ମିଳିବ, ଧୀମା ମିଳିବ, କିନ୍ତୁ ବନ୍ଧୁଗଣ, ମିଳିବ ନିଶ୍ଚୟ। ଟିକିଏ ଧୀରେ ଧୀରେ କାମ ହେବ, କିନ୍ତୁ ହେବ ନିଶ୍ଚୟ। ଏହି କଥାକୁ ଧ୍ୟାନରେ ରଖନ୍ତୁ। ସବୁ ଜିନିଷର ଟିକିଏ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଆପଣଙ୍କୁ ନିଜ କାମ ସଫଳ କରିବା ପାଇଁ ଟିକିଏ ଅଧିକ ପ୍ରୟାସ କରିବାକୁ ପଡ଼ିପାରେ, କିନ୍ତୁ ପ୍ରୟାସ କରିବେ ତ ଖାଲି ହାତରେ ଫେରିବେ ନାହିଁ। ପୂର୍ବରୁ କ'ଣ ହେଉଥିଲା? ପ୍ରୟାସ କରୁଥିଲେ କିନ୍ତୁ କିଛି ମିଳୁନଥିଲା, କିନ୍ତୁ ଏବେ ପ୍ରୟାସ କରିବେ ତ ଫଳ ନିଶ୍ଚୟ ମିଳିବ। କିନ୍ତୁ ମକର ରାଶି, ଟିକିଏ ମୋତେ କୁହନ୍ତୁ ତ, ଯେବେଠାରୁ ଏହି ବର୍ଷ ଆରମ୍ଭ ହୋଇଛି, ଯେବେଠାରୁ ଶନି ବନ୍ଧୁଗଣ ଆପଣଙ୍କର ତୃତୀୟ ଭାଗକୁ ଯାଇଛନ୍ତି, ଅର୍ଥାତ ଗତ ପାଖାପାଖି 7 ମାସ ହେବ, ଅଚାନକ ଗୋଟିଏ ପରେ ଗୋଟିଏ ଆପଣଙ୍କ ଜୀବନରେ ଦାୟିତ୍ୱ ବଢ଼ିବାରେ ଲାଗିଛି। ନ ଚାହିଁ ମଧ୍ୟ ଆପଣଙ୍କୁ ଦାୟିତ୍ୱ ଉଠାଇବାକୁ ପଡ଼ିଛି। ଆପଣ ଦାୟିତ୍ୱ ଯୋଗୁଁ ନିଜ ସ୍ୱପ୍ନକୁ ତ୍ୟାଗ କରିଦେଲେ, ନିଜର ଆପଣା ଲୋକଙ୍କୁ ମଧ୍ୟ ତ୍ୟାଗ କରିଦେଲେ। ବନ୍ଧୁଗଣ, ଆପଣ ନିଜେ ନିଜଠାରୁ ଦୂରେଇ ଗଲେ। ଯାହା ଭଲ ଲାଗୁଥିଲା ତାକୁ ମଧ୍ୟ ତ୍ୟାଗ କରିଦେଲେ, ଯାହା ପସନ୍ଦ ଥିଲା ତାହାର ମଧ୍ୟ ତ୍ୟାଗ କରିଦେଲେ। ଗତ 7 ମାସରେ ଆପଣଙ୍କ ଜୀବନରେ ପୁରା ରେଖା ହିଁ ବଦଳି ଯାଇଛି। ଆପଣ ପୂର୍ବରୁ କିଛି ଅଲଗା ଥିଲେ, ଏବେ କିଛି ଅଲଗା ହୋଇଯାଇଛନ୍ତି। ପୂର୍ବରୁ ଆପଣଙ୍କ ଭିତରେ କିଛି କରିବାର ଜୁନୁନ ଥିଲା, କିନ୍ତୁ ଏବେ ଧୀରେ ଧୀରେ ତାହା କମିବାରେ ଲାଗିଛି। ଏକ୍ସପେକ୍ଟେସନ୍ ଟିକିଏ କମିବାରେ ଲାଗିଛି। ଆପଣଙ୍କର ଯେଉଁ ଫିକାପଣ ଅଛି ତାହା ଅନୁଭବ ହେଉଛି। କିନ୍ତୁ ମକର ରାଶି, ସବୁ ଜିନିଷର ଶେଷ ଥାଏ ଏବଂ ଅଗଷ୍ଟ ମାସର ଏହାର ଶେଷ ହେବାକୁ ଯାଉଛି। ଯେଉଁ ଦାୟିତ୍ୱ ଆସିଛି ସେତିକି ହିଁ ତୁଲାନ୍ତୁ ଯେତିକି ଆପଣ ପୂରଣ କରିପାରିବେ। ଆବଶ୍ୟକତା ଠାରୁ ଅଧିକ ଦାୟିତ୍ୱ ଉଠାନ୍ତୁ ନାହିଁ। ମୋତେ ଜଣାଅଛି, ମକର ରାଶି ଏପରି ଗୋଟିଏ ରାଶି ଯିଏ ନ ଚାହିଁ ମଧ୍ୟ ସବୁ କାମ କରେ, ନ ଚାହିଁ ମଧ୍ୟ ସମ୍ପର୍କ ନିଭାଏ, ନ ଚାହିଁ ମଧ୍ୟ କିଛି ଖାଇବା ପସନ୍ଦ ନଥିଲେ ମଧ୍ୟ ମନକୁ ମାରି ଖାଇଦିଏ। କିନ୍ତୁ ମକର ରାଶି, ଏବେ ଆପଣଙ୍କୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ଯାହା ପସନ୍ଦ ନୁହେଁ ତାହା କରିବାର ଦରକାର ନାହିଁ। ମନ ମାରି ଜିଇଁବାର ଦରକାର ନାହିଁ। ଯେତିକି ଆପଣ ମନ ମାରି ଚାଲିବେ, ସେତିକି ଆପଣ ନିଜ ଖୁସିକୁ ଶୂଳିରେ ଚଢ଼େଇବେ, ଖୁସିକୁ ତ୍ୟାଗ କରିବେ, ସେତିକି ହିଁ ଜୀବନର ଜିନିଷ ଗୁଡ଼ିକ ଛନ୍ଦି ହୋଇଯିବ। ତେଣୁ ମକର ରାଶି, ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ଏଇ ଅଗଷ୍ଟ ମାସରେ ନିଜ ଖୁସି ପ୍ରତି ଧ୍ୟାନ ଦେଇ ରଖନ୍ତୁ। ଯେତିକି ଆପଣ ଦାନ କରନ୍ତି, ଲୋକଙ୍କ ଜୀବନ ବିଷୟରେ ଭାବନ୍ତି, ପରିବାର ଆବଶ୍ୟକତା ପୂରଣ କରନ୍ତି, ଦାୟିତ୍ୱ ଉଠାନ୍ତି, ସେତିକି ହିଁ ଆପଣ ସବୁଠାରୁ ପ୍ରଥମେ ନିଜ କଥା ଭାବନ୍ତୁ। ଯାହା ଭଲ ଲାଗେ ତାହା ଖାଆନ୍ତୁ, ଯାହା ଭଲ ଲାଗେ କିଣି ପିନ୍ଧନ୍ତୁ, ଯେଉଁ କାମ ଭଲ ଲାଗେ ତାହା କରନ୍ତୁ। କାରଣ ଯେତେବେଳେ ଆପଣ ନିଜକୁ ଖୁସିରେ ରଖିବେ, ଶନିଦେବ ଭଲ ଫଳାଫଳ ଦେବେ। ଯାହା ଛୁଟି ଯାଇଥିଲା ତାହା ଫେରି ମିଳିବ। ପୂର୍ବରୁ ଯେଉଁ ଅପରଚ୍ୟୁନିଟି ଆସିଥିଲା, ତାହା ହାତରୁ ଚାଲି ଯାଇଥିଲା, ତାହା ପୁଣି ଥରେ ଆସିପାରେ। ତେଣୁ ଏହା ବହୁତ ଭଲ କଥା। ଶନିଙ୍କର ସପ୍ତମ ଦୃଷ୍ଟି ବନ୍ଧୁଗଣ ଆପଣଙ୍କ ଭାଗ୍ୟ ଉପରେ ଅଛି। କିନ୍ତୁ ଶନିଙ୍କର ଦଶମ ଦୃଷ୍ଟି ବିଷୟରେ ଯଦି ମୁଁ କହେ, ତେବେ ତାହା ଆପଣଙ୍କ ଖର୍ଚ୍ଚ ଭାଗରେ ଅଛି। ତେଣୁ ଟିକିଏ ସତର୍କ ହୋଇ ଖର୍ଚ୍ଚ କରିବେ।
ଖର୍ଚ୍ଚ କମ୍ କରିବାକୁ ପଡ଼ିବ। ଦ୍ୱାଦଶ ଭାବ ଖର୍ଚ୍ଚର ହୋଇଥାଏ, ବିଦେଶର ହୋଇଥାଏ ବନ୍ଧୁଗଣ। ତେଣୁ ଖର୍ଚ୍ଚ କମ୍ କରିବା ଉଚିତ, ଅନାବଶ୍ୟକ ଖର୍ଚ୍ଚ କରିବା ଉଚିତ ନୁହେଁ। ନିଜ ପାଇଁ ଖର୍ଚ୍ଚ କରନ୍ତୁ, କିନ୍ତୁ ଭଲ ଜିନିଷରେ ରଖନ୍ତୁ, ଯାହାର କିଛି ବ୍ୟବହାର ହୋଇପାରିବ। ଫିଜୁଲ ଖର୍ଚ୍ଚ ନୁହେଁ। ଯେପରି ଯେଉଁଠି 10 ଟଙ୍କା ଖର୍ଚ୍ଚ କରିବାର ଅଛି, ସେଠାରେ 10 ହିଁ କରନ୍ତୁ, 50 ଟଙ୍କା କରିବାର ନାହିଁ।